ନମସ୍କାର। ଗୃହ ମନ୍ତ୍ରାଳୟ ଦ୍ୱାରା ଯେଉଁ ସୂଚନା ଦିଆଯାଇଥିଲା, ଯେହେତୁ ଯୁଦ୍ଧ ସମୟରେ ଯେଉଁ ଜରୁରୀକାଳୀନ ସ୍ଥିତି ରୁହେ, ସେ ସ୍ଥିତିରୁ ସାଧାରଣ ଲୋକେ କେମିତି ତାଙ୍କର ନିଜର ସୁରକ୍ଷା କରିପାରିବେ, ସେଥିପାଇଁ ଯେଉଁ ମକଡ୍ରିଲ୍ର ଆରମ୍ଭ କରାଯାଇଛି। ମକଡ୍ରିଲ୍ର ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା 4ଟା, ତ ବାଲେଶ୍ୱରରେ 4ଟାରେ ଯେଉଁ ପ୍ରଥମ ବିପ୍ ଯେଉଁ ରହିଛି, ପ୍ରଥମ ଧ୍ୱନିର ଶବ୍ଦ ମଧ୍ୟ ବାଜିଛି। ତ ଏହାକୁ ଅନୁଧ୍ୟାନ କରୁଛନ୍ତି ବାଲେଶ୍ୱରର ଯେଉଁ ଜିଲ୍ଲାପାଳ ରହିଛନ୍ତି, ବାଲେଶ୍ୱରର SP, Balasore ସାଂସଦ ଅନୁଧ୍ୟାନ କରୁଛନ୍ତି। ଆମ ସାଥିରେ ଅଛନ୍ତି ବାଲେଶ୍ୱରର ଯେଉଁ SP ରହିଛନ୍ତି ରାଜପ୍ରସାଦ, ତାଙ୍କ ସାଥିରେ ସିଧାସଳଖ ଆଲୋଚନା କରିବା। ଯେହେତୁ
4 ବଜେ ସାଇରନ୍ ଆମର ବାଜିଲା, ଲୋକନ କୁ ଯାହା ଇନଷ୍ଟ୍ରକ୍ସନ୍ ଦିଆ ହେଇଥିଲା ଲୋକନ ସେକେ ଗ୍ରହଣ କରି କରି ନିହାତି ଭଲ, ବହୁତ ଭଲ ଭାବରେ ଫଲୋ କରୁଛନ୍ତି। ଭଲେଣ୍ଟାରଲି ଲୋକନ ଦୋକାନ ବି for the time being close କରିଛନ୍ତି। ସେଟା ଦେଖିକରେ ମାନେ ଗୋଟେ ଏଇ ମକ୍ ଡ୍ରିଲ୍ ଆମର ଯେ ଅଛି, ସେଟା ଆମର ସକ୍ସେସ୍ ଅଲମୋଷ୍ଟ ହେବାକୁ ଯାଉଛି। ଆଉ ନିହାତି ଆମେ ଆଶ୍ୱସ୍ତ ଅଛୁ କି ଯଦି କୌଣସି ବି ଏମିତି ଏମର୍ଜେନ୍ସି ସିଚୁଏସନ୍ରେ ନିହାତି ଲୋକ ସେଇ ଯେତିକି ବି SOP ତାଙ୍କେ ଦିଆହେଉଛି, ସେ ନିହାତି ଲୋକ ଫଲୋ ଅପ୍ କରିବେ। ଆଉ ସେକେଣ୍ଡ ଆମର ଯେଉଁ ସାଇରନ୍ ଅଛି, ସେଟା 4:30ରେ ବାଜିବେ, ସେତେବେଳେ again it will come back to normal.
ନିହାତି ଭାବରେ ଯାହା ଆମେ ଆଲୋଚନା କରୁଥିଲୁ, ବାଲେଶ୍ୱର SP ଆମ ସହିତ ଥିଲେ, ତ ତାଙ୍କ ସହିତ ଆଲୋଚନା କରୁଥିଲୁ ସେ।
ସାରା ଦେଶରେ ଆଜି ଗୋଟେ ଯୁଦ୍ଧ ପ୍ରସ୍ତୁତି ଭଳିଆ ଲାଗୁଛି। ଯେଉଁ ଆତଙ୍କବାଦୀମାନଙ୍କ ଗୁଳିରେ ଆମର ଅନେକ ଲୋକ ମଲେ, ମା ଭଉଣୀମାନେ ଅନେକ ବିଧବା ହେଇଗଲେ, ପିଲାମାନେ ବାପଛଣ୍ଡ ହେଇଗଲେ। ପୈଶାଚିକତାର ଗୋଟେ ବର୍ବର ଦୃଷ୍ଟାନ୍ତ ଦେଖେଇଲେ ପାକିସ୍ତାନୀ ଆତଙ୍କବାଦୀମାନେ। ସେଥିରେ ଭାରତ କଡ଼ା ଜବାବ ଦେଲା। ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ ଆମର ବୀର ଯବାନମାନେ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିକି ପାଖାପାଖି 300 ଆତଙ୍କବାଦୀଙ୍କୁ ମାରିକି ଆସିଲେ। ଏଥିରେ ସାରା ଦେଶ ଗର୍ବିତ ଅଛି। ଅଳ୍ପ କିଛି ଦେଶଦ୍ରୋହୀଙ୍କୁ ଛାଡ଼ିଦେଲେ ସମଗ୍ର ଦେଶ ଏଥିରେ ଗୌରବାନ୍ୱିତ ଅଛି। ସେମାନଙ୍କ ଅନ୍ତରାତ୍ମାକୁ ଆଜି ଶାନ୍ତି ମିଳିଥିବ। ସେମାନଙ୍କ ମଥାର ସିନ୍ଦୁର ଯେଉଁମାନେ ଲିଭେଇଥିଲେ, ସେମାନଙ୍କ ଉପରେ ପ୍ରତି ଆଘାତ କରାଗଲା ଅପରେସନ୍ ସିନ୍ଦୁର ମାଧ୍ୟମରେ। ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ଯୁଦ୍ଧ ପରି ଉଭୟ ପକ୍ଷର କ୍ଷତି ହେଇନି। ଆମେ ଶତ୍ରୁ ପକ୍ଷର କ୍ଷତି ସାଧନ କରିକିରି ଅକ୍ଷତ ଭାବରେ ପଳେଇ ଆସିଛୁ। ଯେମିତି ଅତୀତରେ ତିନି ତିନିଟା ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ମିଆଁମାର ଓ ପାକିସ୍ତାନରେ, ଠିକ୍ ସେପରି ହେଇଛି। ଏଥିରେ ଭାରତର ଗୌରବ ବଢ଼ିଛି, ଶକ୍ତି ବଢ଼ିଛି, ସାମର୍ଥ୍ୟ ପ୍ରତିଭାତ ହେଇଛି। ସେଥିପାଇଁ ଆଜି ଗୋଟେ ବଡ଼ ଯୁଦ୍ଧ ହେଲେ ଉଭୟ ପକ୍ଷର କ୍ଷତି ହେଇପାରେ, ଏପରି ଆଶଙ୍କା କରିକି ସବୁ ପ୍ରକାର ପ୍ରସ୍ତୁତି ସତ୍ତ୍ୱେ ବି ଆଜି ଦେଶବ୍ୟାପୀ ଜନତାକୁ ଏକଜୁଟ କରାଯାଇଛି, ଜନତାକୁ ଜାଗୃତ।
ଆପଣ ପଚାରନ୍ତୁ କାହିଁକି ଆଜି କରାହଉଛି ଜାଣିଛନ୍ତି। ଶୁଣ ଶୁଣ, ପଚାରୁଛନ୍ତି, ଶୁଣ, ମନେ କଣ ପଚାରୁଛନ୍ତି?
ମୋ ଭାବରେ ମାନବ ବୋମା ଅଛି।
ଏଇ ମଉସାକୁ ପଚାରନ୍ତୁ।
ଭାବିଲେ ମୋ ଭିତରେ ମାନବ ବୋମା ଅଛି।
ଏଇ ମଉସାକୁ ପଚାରନ୍ତୁ।
କାହିଁକି ଏଠି ଏକଜୁଟ ହେଇକି ଠିଆ ହେଇଛନ୍ତି? ମତେ ଦେଖିବା ପାଇଁ ଆସିଗଲି, କେହି ଜାଣେ କାହିଁକିନା ଘଟଣାଟା କଣ ଜାଣିଛନ୍ତି? ସାଇରନ୍ ବାଜିଲା, ସାଇରନ୍ ବାଜିଲା ଯୋଉ କଣ ସଂକେତଟା କଣ? ବିପଦ ସଂକେତ। ମାନେ ଏପରି ବିପଦ ଘଟିଲେ କଣ କରିବେ? କଣ ଅଛି? ହଁ, ଘର ଭିତରକୁ ପଳେଇବେ। ଘର ଭିତରକୁ କିମ୍ବା କାନ୍ଥ ପଛକୁ ପଳେଇଲେ। ମାନେ ଏଟା ଗୋଟେ ଟ୍ରେନିଂ ହଉଛି, ମାନେ ଏଟା ରିହର୍ସାଲ ହଉଛି। ଅସଲ ଡ୍ରାମା ଆରମ୍ଭ ହେଲେ ଯଦି ସତରେ ସାଇରନ୍ ବାଜିବ, ତାମାନେ ଜାଣିବେ ଯେ ବୋମା ଆଉ କିଛି ଗଣ୍ଡଗୋଳ ହଉଛି, ପାକିସ୍ତାନୀ ଡ୍ରୋନ୍ ଆସିଗଲା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ନିଜକୁ ସୁରକ୍ଷିତ କରିବା ପାଇଁ ଘର ଭିତରକୁ ପଳାଏ। ସେଥିପାଇଁ ଗୋଟେ ଅଭ୍ୟାସ କରାହଉଛି।